ନିର୍ବାଚନରେ କାହିଁକି ହାରିଲା ବିଜେଡି? ପ୍ରଦୀପଙ୍କ ପରେ ଗୁମର ଖୋଲିଛନ୍ତି ବଦ୍ରିନାରାୟଣ ପାତ୍ର। ଜିଲ୍ଲାୱାରୀ ସମୀକ୍ଷା ବେଳେ ପରାଜୟର କାରଣ କହିଛନ୍ତି ବଦ୍ରି। ନବୀନ ବାବୁ ନ ବୁଲିବା କାରଣରୁ ବିଜେଡିର ପରାଜୟ ହେଲା ବୋଲି କହିଛନ୍ତି ବଦ୍ରି ପାତ୍ର। ବିଜୁ ଜନତା ଦଳର ସବୁ ସ୍ଥାନରେ ଭୋଟ ରହିଛି, ହେଲେ ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ। ସେ ଦୃଷ୍ଟିରୁ କେତେକ ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହୋଇଛି ଆଉ ବିଜେଡି କରିଛି ଖରାପ ଫଳାଫଳ। ଏକଥା କହିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ପ୍ରଦୀପ ମାଝୀ ତିନିଟି ପ୍ରମୁଖ କାରଣ କହିଥିଲେ, ନେତାଙ୍କ ଭିତରେ ମନାନ୍ତର, ତା ସହିତ ଭୁଲ ନିର୍ବାଚନ ପରିଚାଳନା ଏବଂ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ହେବା। ଏ ତିନିଟି ପ୍ରମୁଖ କାରଣ ପାଇଁ ବିଜୁ ଜନତା ଦଳ ନବରଙ୍ଗପୁରରେ ହାରିଥିବା କଥା କହିଥିଲେ ପ୍ରଦୀପ ମାଝୀ। ଏବଂ ପରେ ପୁଣି ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ଜିଲ୍ଲାୱାରୀ ସମୀକ୍ଷା ବେଳେ ପରାଜୟର କାରଣ କହିଛନ୍ତି ବଦ୍ରି। ବଦ୍ରିନାରାୟଣ ପାତ୍ର କହିଛନ୍ତି, ନବୀନ ବାବୁ ନ ବୁଲିବା କାରଣରୁ ବିଜେଡିର ପରାଜୟ ହୋଇଛି। ବିଜୁ ଜନତା ଦଳର ସବୁ ସ୍ଥାନରେ ଭୋଟ ରହିଛି, ହେଲେ ନବୀନ ପଟ୍ଟନାୟକ ବୁଲିଲେ ନାହିଁ କି ସମୟ ଦେଇପାରିଲେ ନାହିଁ। ସେ ଦୃଷ୍ଟିକୋଣରୁ କେତେକ ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହେଲା ଏବଂ ବିଜେଡି ଖରାପ ଫଳାଫଳ କଲା ବୋଲି କହିଛନ୍ତି ବଦ୍ରିନାରାୟଣ ପାତ୍ର।
ନବୀନ ପଟ୍ଟନାୟକ ନଭେମ୍ବର ପୂଜା ପରେ ଜିଲ୍ଲା ଗସ୍ତରେ ଯିବେ, ଆପଣ ତା ପୂର୍ବରୁ ସମୀକ୍ଷା ହେଉଛି, କେତେ ଉତ୍ସାହିତ? କାରଣ ଆପଣ ବି ଗ୍ରାଉଣ୍ଡରେ ଭଲ ଭୋଟ ପାଇଛନ୍ତି।
ନା, ମୁଁ ବୋଲି ନୁହେଁ, ଜନତାର ଭୋଟ ଅଛି, ସବୁ ଜାଗାରେ ଭୋଟ ଅଛି। ଭୋଟ କିଏ କେଉଁଠି ଆହରଣ କରିପାରିଲା ନ କରିପାରିଲା, ସେଟା ଗୋଟେ ସ୍ଥିତି ସୃଷ୍ଟି ହେଇଛି। ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା, ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ବିଜେଡି କାହିଁକି 2024 ବିଧାନସଭା ନିର୍ବାଚନରେ ପରାଜୟ ବରଣ କଲା, ସେ ସମ୍ପର୍କରେ ଦଳ ପକ୍ଷରୁ କୌଣସି ବିଧିବଦ୍ଧ କଥା କୁହାଯାଇ ନଥିଲେ ମଧ୍ୟ ବିଭିନ୍ନ ଜିଲ୍ଲାୱାରୀ ଯେତେବେଳେ ସମୀକ୍ଷା ହେଉଛି ଏବଂ ତାପରେ ଜିଲ୍ଲାର ନେତାମାନେ ମୁହଁ ଖୋଲୁଛନ୍ତି, ବିଭିନ୍ନ କାରଣ ସାମ୍ନାକୁ ଆସୁଛି। ବର୍ତ୍ତମାନ ବଦ୍ରିନାରାୟଣ ପାତ୍ର କହିଛନ୍ତି, ନବୀନ ପଟ୍ଟନାୟକ ସମୟ ନ ଦେବା ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ନ ବୁଲିବା କାରଣରୁ ବିଜୁ ଜନତା ଦଳ ପରାଜୟ ବରଣ କଲା। ଏକଥା କହିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ଜିଲ୍ଲାୱାରୀ ଯେତେବେଳେ ସମୀକ୍ଷା କରାଯାଇଥିଲା, ସେ ସମୟରେ ଏକଥା କହିଛନ୍ତି ବଦ୍ରିନାରାୟଣ ପାତ୍ର। ନବୀନ ବାବୁ ନ ବୁଲିବା କାରଣରୁ ବିଜେଡିର ପରାଜୟ ହେଲା ବୋଲି କହିଛନ୍ତି ବଦ୍ରି। ବିଜୁ ଜନତା ଦଳର ସବୁ ସ୍ଥାନରେ ଭୋଟ ରହିଛି, ହେଲେ ନବୀନ ପଟ୍ଟନାୟକ ବୁଲିଲେ ନାହିଁ କିମ୍ବା ସମୟ ଦେଲେ ନାହିଁ, ଯାହାର ପରିଣାମ ସ୍ୱରୂପ ବିଭିନ୍ନ ଜାଗାରେ ସଂଗଠନର ସ୍ଥିତି ଦୁର୍ବଳ ହେଲା ଏବଂ ବିଜୁ ଜନତା ଦଳ ପରାଜୟ ବରଣ କଲା।